ଶିମିଳିପାଳରେ କଳା ବାଘୁଣୀର ମୃତ୍ୟୁ ଘଟିଛି। 5 ବର୍ଷିଆ ବାଘୁଣୀର ମୃତଦେହ ଉଦ୍ଧାର କରାଯାଇଛି। ଶିମିଳିପାଳ ଟାଇଗର ରିଜର୍ଭ କୋର ଅଞ୍ଚଳରେ ବାଘୁଣୀର ମୃତଦେହ ମିଳିଛି। ଶିମିଳିପାଳ ଦକ୍ଷିଣ ଡିଭିଜନର ଉପର ବାରହା କକୁଡ଼ା ରେଞ୍ଜ ଅଧୀନ ଜାତିଆଣୀ କ୍ୟାମ୍ପ ନିକଟରୁ କଳା ବାଘୁଣୀର ମୃତଦେହ ଉଦ୍ଧାର କରାଯାଇଛି। ଗତ 6 ତାରିଖରେ ଜାତିଆଣୀ କ୍ୟାମ୍ପର ପାଟ୍ରୋଲିଂ କର୍ମଚାରୀ ବାଘୁଣୀର ମୃତଦେହ ଠାବ କରିଥିଲେ। ଖବର ପାଇବା ପରେ ଶିମିଳିପାଳ ଟାଇଗର ରିଜର୍ଭର ଫିଲ୍ଡ ଡିରେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଗତକାଲି ଏନ୍ଟିସିଏର ଏସ୍ଓପି ଅନୁସାରେ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ସମୟରେ ପ୍ରାଥମିକ ଭାବରେ ବାଘୁଣୀର ଶରୀରରେ କୌଣସି ଆଘାତ ଚିହ୍ନ କିମ୍ବା ମୃତ୍ୟୁର ସ୍ପଷ୍ଟ କାରଣ ମିଳିନଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳକୁ ସୁରକ୍ଷିତ କରାଯିବା ସହିତ ବାଘୁଣୀର ବିଭିନ୍ନ ଜୈବିକ ନମୁନା ସଂଗ୍ରହ କରାଯାଇଛି। ତେବେ ଟକ୍ସିକୋଲୋଜିକାଲ, ପାଥୋଲୋଜିକାଲ ସହିତ ଅନ୍ୟାନ୍ୟ ପରୀକ୍ଷା ପାଇଁ ନମୁନାଗୁଡ଼ିକୁ ଭୁବନେଶ୍ୱର ଓୟୁଟିର ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଯାଇଛି। ଲାବୋରେଟୋରୀ ରିପୋର୍ଟ ଆସିବା ପରେ ବାଘୁଣୀର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ପୋଷ୍ଟମର୍ଟମ ପରେ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁଯାୟୀ ବାଘୁଣୀର ମୃତଦେହକୁ ଦାହ କରି ନଷ୍ଟ କରାଯାଇଛି। ତେବେ ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ମୃତଦେହ ପାଉଁଶରେ ପରିଣତ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ କରାଯାଇଛି। ବାଘୁଣୀର ମୃତ୍ୟୁ ପ୍ରାକୃତିକ କାରଣରୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ଲାବ୍ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କଳା ବାଘୁଣୀର ମୃତ୍ୟୁ କେମିତି ହେଲା ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କାରଣ ତା ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ। ଯଦିଓ ମୃତ୍ୟୁକୁ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆସୁନି, ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା ରହିଛି, ତଥାପି ବନ ବିଭାଗ ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ଆମେ କହିବା ଶିମିଳିପାଳ ଅଭୟାରଣ୍ୟରେ କଳାବାଘ, ବିରଳ କଳାବାଘ ଆଉ ଗୋଟେ ମୃତ୍ୟୁ ହବା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା କହିପାରିବା, କାହିଁକିନା ଶିମିଳିପାଳରେ 13ଟି କଳାବାଘର ପୂର୍ବରୁ ସୂଚନା ମିଳିଥିଲା। ତେବେ ସେଥିରୁ କହିପାରିବା ଆମେ ଗୋଟିଏ ବାଘର ବର୍ତ୍ତମାନ ମୃତ୍ୟୁ ଘଟି ସାରିଛି, ଯାହାକି ଉପର ବାରକାମୁଡ଼ା ରେଞ୍ଜ ରହିଛି। ସେଇ ରେଞ୍ଜର ଜାତିଆଣୀ କ୍ୟାମ୍ପ ନିକଟରୁ ଏହି ମୃତଦେହକୁ ଠାବ କରାଯାଇଛି। ଗତ 6 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ପେଟ୍ରୋଲିଂ କରାଯାଉଥିଲା, ସେତେବେଳେ ଏହି ମୃତଦେହକୁ ଠାବ କରାଯାଇଥିଲା। ତେବେ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବା କଥା ଆରସିସିଏଫ ସ୍ପଷ୍ଟ କରିଛନ୍ତି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯୋଉ ଲ୍ୟାବକୁ ଯାଇଛି ଟେଷ୍ଟିଂ ପାଇଁ, ସେ ଲ୍ୟାବ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହବ। ତେବେ ଯେମିତି ଆମେ କହୁଛୁ, ଶିମିଳିପାଳକୁ ଅଣାଯାଇଥିବା ଯୋଉ ମହାରାଷ୍ଟ୍ରରୁ ବାଘୁଣୀ ଅଣାଯାଇଥିଲା, ସେ ବାଘୁଣୀ ମଧ୍ୟ ଗୋଟିଏ ଛୁଆ ଜନ୍ମ କରିଥିଲା, ଯାହାକୁ ନେଇକି ଶିମିଳିପାଳରେ ଖୁସିର ମହଲ ଥିଲା। ତେବେ ସେଇ ସମୟରେ ସେଇଭଳି ପରିସ୍ଥିତିରେ ଏଭଳି ଏକ ବାଘୁଣୀର ମୃତ୍ୟୁ ଘଟିବା, ସେ ପୁଣି ଜଣେ ପ୍ରାପ୍ତବୟସ୍କ 5 ବର୍ଷର ବାଘୁଣୀର ମୃତ୍ୟୁ ଘଟିବା ନିଶ୍ଚିତ ସମସ୍ତଙ୍କୁ ଚକିତ କରିଛି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ଆମେ କହିପାରିବା ଯାହାକୁ ଗତକାଲି ଯେଭଳି ଭାବେ ତାର ପୋଷ୍ଟମର୍ଟମ କରାଯାଇଛି ଏବଂ ତାର ଶବକୁ ପୋଡ଼ି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଭିଡିଓଗ୍ରାଫି କରାଯାଇଛି ଏବଂ ଫଟୋଗ୍ରାଫି ମଧ୍ୟ କରାଯାଇଛି। ଯେଭଳି ଭାବେ ଏନଟିସିର ଯାହା ନିୟମ ଅଛି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବା ଆରସିସିଏଫ କହିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଟେଷ୍ଟକୁ ଲ୍ୟାବ ଯାଇଛି ରିପୋର୍ଟ, ସେ ରିପୋର୍ଟ କେବେ ଆସିବ ଏବଂ କେବେ ବାଘର ପ୍ରକୃତ କାରଣ, ମୃତ୍ୟୁର କାରଣ ସ୍ପଷ୍ଟ ହବ, ତାହା ହିଁ ଦେଖିବାକୁ ବାକି ରହିଲା। ସୁନିତା, ଶିବାନୀ।
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି ଆପଣ, ବର୍ତ୍ତମାନ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା ରହିଛି। ଲ୍ୟାବ୍ ରିପୋର୍ଟରେ କ'ଣ ପ୍ରକାଶ ପାଉଛି, ସେ ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।